ପାରଦ କମିବା ସହ ଶୀତ ପ୍ରବଳରୁ ପ୍ରବଳ ହେଉଛି ସାରା ସୁବର୍ଣ୍ଣପୁର ଜିଲ୍ଲାରେ। ତେବେ ଶୀତରୁ ଉପଶମ ପାଇବା ପାଇଁ କେମିତି କଣ କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ଖେଳ ପଡ଼ିଆଠାରେ। ସେଠାରେ କିଛି ଯୁବକ ଆମ ସାଥିରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଶୀତ କେନ୍ତା ହଉଛି ଆଉ ଶୀତରୁ ଉପଶମ ପାଇବାର ଲାଗି ଆପଣ କାଣା କାଣା କରୁଛନ୍?
ପହଲା ତ ଦେଖୁନ୍, ଶୀତ ପ୍ରବଳ ହଉଛେ। ଶୀତ ତ ନୁହେଁ, ଏଇଟା ଜାଡ଼ ହଉଛେ। ଆମେ ଦେଖୁନ୍ ଜଗିଂ କରି ଆଉଛୁ, 5 ବଜେ ଆସୁଥିଲୁ ଆଗରୁ। ଏହା ଯେନ୍ ଶୀତର ମାଡ଼େ ଯେନ୍ କୁହୁଡ଼ି ହଉଛେ, ସେଥିର୍ଲାଗି 7 ବଜେ ଆସିକିରି ବି ଦେଖୁନ୍ ଆମର ହାତ ଗୋଡ଼ ଥରି ଯାଉଛେ ତାର।
ନିଆଁ କେନ୍ତା ତାପୁଛନ୍ ଆଉ ଚା କେନ୍ତା ପିଉଛନ୍?
ସେଥିର୍ ଲାଗି ବୋଲିକିରି ଆମେ ନିଆଁ ବି ତାପୁଛୁଁ ଦେଖୁନ୍, ଆର୍ ଚାହା ବି ପିଉଛୁଁ ବଡିକେ ଗରମ କରବାର୍ ଲାଗି। ଆର୍ ଶୀତ ଦାଉରୁ ଆମେ ରକ୍ଷା ପାଇବା ପାଇଁ ଚାହା ପିଉଛୁଁ।
ଆପଣ ଶୁଣିପାରୁଥିଲେ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେହି ନିଆଁ ପୋଉଛନ୍ତି କେତେ ଜଣ ତ କେତେ ଜଣ ଚା ପିଇକି ନିଜ ଶୀତରୁ ରକ୍ଷା ପାଇବା ପାଇଁ ନିଜକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, କାଣା କହିବେ, ଚା ପିଉଛନ୍, କେନ୍ତା ଶୀତରୁ ଉପଶମ ପାଉଛନ୍?
ମେନ୍ କଥା ହେଲା ତ ଆମେ ଆଜି ଭୋଜି କରବାର ଥିଲା ବୋଲେ ଆମେ ସକାଳୁ ବାହାରବାର ଥିଲା 6 ବଜେ, କିନ୍ତୁ ଯେନ୍ ସେଟା ଜାଡ଼ ହଉଛି ଯେ ଆମେ ବାହାରବାଟା 7 ବଜେ ବାହାରିଛୁ। ଫିର୍ ବି ସେ ଜାଡ଼ଟା କମବାର୍ ନି। ଏତେ ଦୂର ଜୋର ଜାଡ଼ ହଉଛି ଯେ ଫିର୍ ଦେଖୁନ୍ କି ଆପଣ କିଛି ଦେଖି ବି ନାଇଁ ପାରୁଥିବେ। ବୋଲେ ଟିକେ ବହୁତ ଅଛେ ଜାଡ଼ ଟିକେ, କାଁ କର୍ମା ଆଉ।
କୁହୁଡ଼ି କେନ୍ତା ହଉଛି କାଣା?
କୁହୁଡ଼ି ତ ଆଜ୍ଞା ଗାଡ଼ି ଯିଏ ବୋଲେ 10 ମିନିଟ୍ ବି ନାଇଁ ଦିଶବାର୍।
ଆକ୍ସିଡେଣ୍ଟ ମାନେ କେନ୍ତା?
ଆଉ ଜାଣୁଛନ୍ ତ ବହୁତ ଆକ୍ସିଡେଣ୍ଟ ହଉଛି ଭିତରେ। ବୋଲେ କାଣା କହିଲେ ଅଛି ଯେ ବହୁତ ବହୁତ ପୁରା ଥଣ୍ଡା ହଉଛି, ଜାଡ଼ ହେଇକିରି ପୁରା ଥଣ୍ଡା ହଉଛି।
ଆମ ସାଥିରେ ଜଣେ ଚା ଦୋକାନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେନ୍ତା ଚା ବିକ୍ରି ହଉଛି ଆପଣଙ୍କର, କାଣା ହଉଛି?
ଆଜ୍ଞା, ସେଟା ସକାଳୁ ତ ଭୋର ସକାଳୁ ବିକ୍ରି ହଉଥିଲା। ଏବେ ତ 7 ବଜିଲେ ଯାକ ଲୋକ ଆଉଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଚାହା 2ଟା 300 କିଲୋ ପିଉଛନ୍ତି। ଆଉ ବର୍ଷାଟା ତାମାନେ ଶୀତ ଦିନେ ଆମର ନିଆଁକୁ ପୁରା ପାଣି ଭଳିଆ ବ୍ୟବହାର କରୁଛନ୍ତି ଲୋକେ। ନିଆଁ ଜାଲି ଜାଗା ଜାଗାରେ ସମସ୍ତେ ଉପଭୋଗ କରୁଛନ୍ତି, ବ୍ୟବହାର କରୁଛନ୍ତି ନିଆଁକୁ।
ଆପଣ ଶୁଣିପାରୁଥିଲେ, ଚା ଦୋକାନରେ ଭିଡ଼ ହେବା ସହିତ ନିଆଁ ପୋଇବା ପାଇଁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ମେଣ୍ଡାରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।